ଶ୍ମଶାନ ଉଚ୍ଛେଦ କରିବାକୁ ଯାଇ ଜନତା ଓ ପୋଲିସ ମୁହାଁମୁହିଁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନସ୍ଥ ଆରୁହା ପଞ୍ଚାୟତର ନିମପୁର ଗ୍ରାମର ଶ୍ମଶାନ ଜାଗାରେ ଶତାଧିକ ଆଦିବାସୀ ପରିବାରକୁ ଉଚ୍ଛେଦ କରିବାକୁ ଆସି ପୋଲିସ ଜନତା ମୁହାଁମୁହିଁ। ଘଟଣାସ୍ଥଳରେ କିଛି ସମୟ ଉତ୍ତେଜନା ପରେ ପ୍ରଶାସନ ଉଚ୍ଛେଦ କରିବାରେ ସଫଳ ହୋଇଥିଲା। ହେଲେ ଉଚ୍ଛେଦ ହେଉଥିବା ନିରୀହ ଆଦିବାସୀ ପରିବାରଗୁଡ଼ିକର ଦୟନୀୟ ସ୍ଥିତିକୁ ଦେଖି ସ୍ତବ୍ଧ ହୋଇଯାଇଥିଲା ପରିବେଶ। ଆରୁହା ପଞ୍ଚାୟତର ନିମପୁର ଗ୍ରାମରେ ଥିବା ଏକମାତ୍ର ଗୋଚର ଜାଗାକୁ ଗ୍ରାମବାସୀ ଶ୍ମଶାନ ରୂପେ ବ୍ୟବହାର କରିଆସୁଥିଲେ। ହେଲେ 3ରୁ 4 ବର୍ଷ ଧରି ଶତାଧିକ ଆଦିବାସୀ ଭୂମିହୀନ ପରିବାର ଉକ୍ତ ଜାଗାକୁ ଦଖଲ କରି ରହିଆସୁଥିଲେ। ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଥିଲା।
ସେଠି ବି ଭଙ୍ଗା ହେଇଛି ଜେସିବିର ସେ।
ଆଜି ଯେଉଁ ପ୍ରଶାସନ ଆସିକି ଭାଙ୍ଗିଲା, ତୁମେ ଯେଉଁ ଏଇ ନିମପୁରରେ ଥିଲ, ଏଠି କ'ଣ କରିବ ବର୍ତ୍ତମାନ?
ଆଜ୍ଞା। ଏଟା କ'ଣ କରିବା? କେଠି ରହିବେ ଆପଣମାନେ ଦେଖିବେ, ସରକାର ଦେବେ କି ତହସିଲଦାର ଦେବେ।
ସରକାର ତ କହୁଛନ୍ତି, ତାଙ୍କ ସରକାରଙ୍କ ପାଖରେ ତୁମେ ଦରଖାସ୍ତ ବି କରିନ ଯେ ତୁମେ ଯେମାନଙ୍କର ଘର ନାହିଁ।
ଏଇଟା ଆମର 2014 କତରୁ ଚାଲିଛି ଏଇ କେସ୍ଟା।
ରାଇବଣିଆ ଅଞ୍ଚଳରେ ତୁମକୁ
ନାଇଁ, ରାଇବଣିଆ ଅଞ୍ଚଳରେ ଆମେ ଯିବୁନୁ। ଆମେ ତ ଜଳେଶ୍ୱର ବାସିନ୍ଦା, ଆମେ ଜଳେଶ୍ୱର ଖଟୁଛୁ, ଜଳେଶ୍ୱରରେ ଖାଉଛୁ।
ରାଇବଣିଆ ତ ଜଳେଶ୍ୱର ଭିତରେ ଯାଉଛି ନା?
ଜଳେଶ୍ୱର ଭିତରେ ହେଲେ ସାର୍ ଆମେ ସେଇ ଜାଗାରେ ରହିପାରିବୁନି। ଏଇ ଜାଗାରେ ଆମର 2014 କତରୁ କେସ୍ ହେଇଛି, ସେଇ କେସ୍ ଅନୁସାରେ ଆମକୁ ପ୍ରଶାସନ ଦେବେ ବୋଲି କହିଥିଲେ ବି କାହିଁ ଦେଇଛନ୍ତି?
ଶ୍ମଶାନ ଜାଗାଟାକୁ ତ
ଶ୍ମଶାନ ଜାଗା ସାର୍ ଆମେ ଛାଡ଼ି ଦେଇଛୁ, ଶ୍ମଶାନ ଛାଡ଼ି ଦେଇଛୁ। ଆପଣ ଯଦି ସାର୍ ବି କହୁଛନ୍ତି ଯେ ଏଇଟା ଗୋଚର, ଆମେ ଗୋଚରକୁ ଛାଡ଼ିଦେବୁ। ଦଉନ ତହସିଲଦାର ଦଉନ ଯେ ଯେଉଁଠି ଆମର ଖାସ୍ ଅଛି କି ଅନାବାଦୀ ଅଛି, ସେଇଟା ଯେଉଁମାନେ ଲୋକମାନେ ମାରିକି ରଖିଛନ୍ତି 40 ଏକର ଜାଗା, ସେମାନେ କାଢ଼ିକି ସେଇମାନେ ଦେଉନାହାନ୍ତି ଆମକୁ। ସେମାନେ ତ ନେଉଛନ୍ତି, କାହିଁ ଆମକୁ ତ ଏଇ ଇହାରି ଭିତରେ ଅଛି ସାର୍, ଇହାରି ଭିତରେ ଅଛି।
କୋଉଠି 40 ଏକର ଅଛି?
ସେମାନେ ମାନୁନାହାନ୍ତି ଯେ ଆମେ ଜବରଦଖଲ କରିକି ଆମେ ରହୁଛୁ, ଆମର ନଥିବା ଅବସ୍ଥାରୁ ଆମେ ଆସିଛୁ। ପ୍ରଶାସନ କହିଲେ ଯେ ଆମକୁ ଦେବେ ବୋଲି, କାହିଁ ଦେଉଛନ୍?
ସ୍ଥାନୀୟ ସରପଞ୍ଚଙ୍କ ସହ ଗ୍ରାମବାସୀ ଜବରଦଖଲକାରୀଙ୍କୁ ହଟାଇବାକୁ ଦାବି କରିଆସୁଥିଲେ। ଶତାଧିକ ଆଦିବାସୀ ମହିଳା ଓ ପୁରୁଷ ହାତରେ ବିଜେପି ପତାକା ଧରି ପ୍ରଧାନମନ୍ତ୍ରୀ ଓ ସାଂସଦଙ୍କ ଜିନ୍ଦାବାଦ ଧ୍ୱନି ଦେଉଥିବା ବେଳେ ତାଙ୍କ ଘର ଉପରେ ଚାଲୁଥିଲା ପ୍ରଶାସନର ଜେସିବି। ଘରର ସମସ୍ତ ଆସବାବପତ୍ର ଜେସିବିର ଚକ ତଳେ ଚାପି ହୋଇଯାଇଥିବା ବେଳେ ବୁଣି ପଡ଼ିଥିବା ଭାତରୁ ଖାଦ୍ୟ ସାଉଁଟୁଥିଲେ ନିରୀହ ପିଲା। କ୍ଷଣିକ ପାଇଁ ଏହି ଦୃଶ୍ୟ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ହାଡ଼ଭଙ୍ଗା ଶୀତ ଓ ଖୋଲା ଆକାଶ ତଳେ ନିରୀହ ଆଦିବାସୀଙ୍କର ଜୀବନ ଯନ୍ତ୍ରଣାରେ ପରିଣତ ହେବାକୁ ଯାଉଛି। ତେବେ ପ୍ରଶାସନ ପକ୍ଷରୁ ବାରମ୍ବାର ଉଚ୍ଛେଦ କରିବାକୁ ଚେଷ୍ଟା କରି ନିରାଶ ହୋଇଥିବା ବେଳେ ଶେଷରେ ଆଜି ଉଚ୍ଛେଦ କରିବାରେ ସଫଳ ହୋଇଛି ପ୍ରଶାସନ।
ଆମର ଏଟା ଆରୁହା ପଞ୍ଚାୟତର ଏଟା ଦୁଇଟି ୱାର୍ଡ଼ ବିଶିଷ୍ଟ ନିମପୁର ଗ୍ରାମ। ତାଙ୍କର ଏଇ ଗୋଟିଏ ଶ୍ମଶାନ। ବିଶେଷ କରି ତାଙ୍କ ଗାଁର ସବୁ କାର୍ଯ୍ୟ, ଶବଦାହ ପାଖରୁ ସବୁ କିଛି ସେଇ ଶ୍ମଶାନରେ ହୁଏ। ତେଣୁ ବହୁତ ଦିନୁ ବହୁତ ବାରମ୍ବାର ଏଭିକ୍ସନ୍ ହେଉଛି, କ୍ୟାନସେଲ୍ ହେଉଛି। ଆଉ ତାଙ୍କ ଗାଁ ଲୋକ ସମସ୍ତେ ସହଯୋଗ ଫଳରେ ଏମାନେ ତାଙ୍କର ବି ସେମାନେ ଏଠାରେ ରହିଲେ ଏମାନଙ୍କ ପାଇଁ ଅନେକ ଅସୁବିଧା। ତାଙ୍କ ପାଇଁ ସରକାର, ମୁଁ ତ ଶୁଣିବାକୁ ପାଉଥିଲି, ରାଇବଣିଆ ଆଡ଼େ ଏକ ତାଙ୍କ ପାଇଁ ଜାଗା ସଜ କରି ତାଙ୍କ ପାଇଁ ଥଇଥାନର ବ୍ୟବସ୍ଥା କରାଯାଇଛି। ତେଣୁ ଏଇଟା ନିତ୍ୟାନ୍ତ ୟାଙ୍କ ଗାଁ ପାଇଁ ଅତ୍ୟନ୍ତ ଆବଶ୍ୟକ ଥିଲା, କାରଣ ଗୋଟିଏ ମାତ୍ର ଶ୍ମଶାନ, ତାଙ୍କ ଗାଁରେ ସବୁ ଶବ ଏଇଠାରେ ଦାହ କରାଯାଏ।
ଜଳେଶ୍ୱର ତହସିଲଦାରଙ୍କ ନେତୃତ୍ୱରେ ଦୁଇଟି ଜେସିବି ମେସିନ୍ ଓ ଦୁଇ ପ୍ଲାଟୁନ୍ ଫୋର୍ସ ସହ ଆଇଆଇସି ପହଞ୍ଚି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଥିବା ବେଳେ ପ୍ରବଳ ବିରୋଧର ଶିକାର ହୋଇଥିଲା ପ୍ରଶାସନ। ଘଟଣା ବିଷୟରେ ପଚାରିବାରୁ ଜଳେଶ୍ୱର ତହସିଲଦାର ବିସ୍ଥାପିତମାନଙ୍କୁ ରାଇବଣିଆ ଅଞ୍ଚଳରେ ଥଇଥାନର ବ୍ୟବସ୍ଥା କରାଯାଇଥିବା କହିଛନ୍ତି।
ହଁ, ଏଇଟା ଆକ୍ଚୁଆଲି ଗୋଟେ ଶ୍ମଶାନ ଜମିଟା। ତାକୁ କିଛି ଲୋକ ଆସିକି ଜବରଦସ୍ତି ଜବରଦଖଲ କରିଦେଇଥିଲେ। ବହୁତ ବର୍ଷ ଧରିକି ରହିଲେଣି, 2-3 ବର୍ଷ, ପ୍ରାୟ ଦେଢ଼ ବର୍ଷରୁ 2 ବର୍ଷ ଧରିକି। ଆମେ ବି ଆଟେମ୍ପ୍ଟ ନେଇଥିଲୁ ୟା ଆଗରୁ, ସବ୍ କଲେକ୍ଟର ତାକୁ ଅର୍ଡ଼ର ଦେଇଥିଲେ। ସେତେବେଳେ ଏଭିକ୍ସନ୍ ହେଇପାରିନଥିଲା, ବର୍ଷା ଦିନ ଥିଲା। ତାପରେ ବର୍ଷା ଦିନ ପରେ ଏବେ ଆଉ ଗୋଟେ ଡେଟ୍ ହେଲା, ସବ୍ କଲେକ୍ଟର ତାକୁ ଅର୍ଡ଼ର ଦେଇଛନ୍ତି। ପବ୍ଲିକ୍ ପିଟିସନ୍ ବି ବହୁତ ପଡ଼ିଥିଲା। ଯେହେତୁ ଶ୍ମଶାନ ଜମି, ଏଠି ଘରଦ୍ୱାର କରି କେହି ରହିପାରିବେ ନାହିଁ।
ତେବେ ଏଇ ଯେଉଁମାନେ ଥିଲେ, ଏମାନେ କେଉଁ ଅଞ୍ଚଳର ଲୋକ?
ଯେଉଁମାନେ ଥିଲେ ସେମାନେ ଦେଢ଼ ବର୍ଷ ଆଗରୁ ଅଲଗା କେଉଁଠି ରହୁଥିଲେ। ହଠାତ୍ ସେମାନେ ଉଠି ଆସି କହିଲେ ଜାଗାରେ ଆମେ ରହିବା ବୋଲି। ତେଣୁ ଆମେ ତାଙ୍କୁ ବୁଝେଇଥିଲୁ, ତୁମେ ବାବୁ ଯେଉଁଠି ରହିଥିଲ ସେଠିକୁ ଯାଅ।
ଆଉ ନହେଲେ ଯଦି ସେମାନେ ଭୂମିହୀନ ଥିବେ, ଆମେ ତାଙ୍କ ଲିଷ୍ଟ ବି କରିଛୁ, 70 ଜଣଙ୍କର ଲିଷ୍ଟ। ତାଙ୍କୁ ଆମେ ଆମର ଖୁଆଡ଼ ଅଞ୍ଚଳରେ ଆମେ ଜାଗା ବି ଚିହ୍ନଟ କରିଛୁ। ଯଦି ସେମାନେ ଆପ୍ଲାଏ କରିବେ, ତାହେଲେ ଆମେ ସେମାନଙ୍କୁ
ସେମାନେ ସାର୍ ଆପ୍ଲାଏ କରିଛନ୍ତି ବୋଲି କହୁଛନ୍ତି।
ସେମାନେ ଆପ୍ଲାଏ କରିଛନ୍ତି, କିନ୍ତୁ ଆମେ ଯେତେବେଳେ ନୋଟିସ୍ ତାଙ୍କୁ ଦେଉଛୁ, ସେମାନେ ନୋଟିସ୍ ନେଉନାହାନ୍ତି। ସେମାନେ ଜିଦ୍ କରୁଛନ୍ତି ଯେ ଏଇ ଜାଗାରେ ରହିବେ। ପ୍ରକୃତରେ ଏଇ ଜାଗାଟା ଲିଜେବୁଲ୍ ନୁହେଁ, ତେଣୁ ଦେଇ ହେବ ନାହିଁ। ସେଇଥିପାଇଁ ସେମାନଙ୍କୁ ଆମେ ଅଲଗା ଜାଗା ସିଲେକ୍ଟ କରିଛୁ। ଯଦି ସେମାନେ ଅପସନ୍ ଦେବେ, ଆମେ ତାଙ୍କୁ ଅଲଗା ଜାଗାରେ ଜମି ଦେଇଦେବା, ସେମାନେ ଘର କରି ରହିବେ ଆରାମରେ, କିଛି ଅସୁବିଧା ନାହିଁ ସେଥିରେ।
ତେବେ ଦେଖିବାକୁ ବାକି ରହିଲା କେଉଁଦିନ ପ୍ରଶାସନ ଏହି ନିରୀହ ଆଦିବାସୀମାନଙ୍କୁ ଥଇଥାନ କରୁଛନ୍ତି। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।